ମାହାଙ୍ଗା କୁସୁପୁର ଗଣହତ୍ୟା ଘଟଣାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଆଉ ରିପୋର୍ଟ ଅନୁସାରେ ମୃତକଙ୍କ ଶରୀରରେ ଏକାଧିକ କ୍ଷତ ଚିହ୍ନ ରହିଛି। କ୍ଷତ ଚିହ୍ନରୁ ସ୍ପଷ୍ଟ ହେଉଛି ଯେ ହତ୍ୟାକାଣ୍ଡରେ ଧାରୁଆ ଅସ୍ତ୍ରର ବ୍ୟବହାର ହୋଇଛି। ଆଉ ଟଣା ଭିଡ଼ା ଏବଂ ଜୋର ଜବରଦସ୍ତ ଭିତରେ ହତ୍ୟାକାଣ୍ଡ ଘଟିଥିବା ରିପୋର୍ଟରୁ ଜଣାପଡ଼ୁଛି। ବିଷକ୍ରିୟା ଯୋଗୁଁ ମୃତ୍ୟୁ ନେଇ ରିପୋର୍ଟରେ ଉଲ୍ଲେଖ ନାହିଁ। ଏନେଇ ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ଯୁଗଳ କିଶୋର ବନୋତ। ସାମାନ୍ୟ ଜମିବାଡ଼ି ବିବାଦରୁ ମାହାଙ୍ଗା କୁସୁପୁରରେ ସାନ ଭାଇ ଶିବପ୍ରସାଦ ସାହୁ ବଡ଼ ଭାଇ ଅଲେଖ ପ୍ରସାଦ ସାହୁଙ୍କ ପୁରା ପରିବାରକୁ ଗତ ସପ୍ତାହରେ ହତ୍ୟା କରିଥିଲା। ଆଉ ଏହି ଖବର ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ଅଧିକ ଆଲୋଚନା କରିବାକୁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଥିଲା। କୁହାଯାଉଥିଲା ଯେ ଯେହେତୁ 5 ଜଣଙ୍କର ପୋଷ୍ଟମର୍ଟମ କରିବାର ଅଛି, ତେବେ ରିପୋର୍ଟ ବିଳମ୍ବ ହେଉଛି, କିନ୍ତୁ ତଦନ୍ତ ପ୍ରକ୍ରିୟା ଏବେ ବେଶ ଭଲ ଭାବରେ ଆଗେଇ ପାରିବ ବୋଲି କହିବା କି? ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି।
ହଁ, ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ତଦନ୍ତ ପ୍ରକ୍ରିୟା ବେଶ ଭଲ ଭାବେ ଆଗେଇ ପାରିବ। ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟର ଯାହା ଆସିଲା ପରେ ଏବଂ ସେଥିରେ ଯାହା ଯାହା ତଥ୍ୟ ଉଲ୍ଲେଖ ରହିଛି, ସେହି ଆଧାରରେ ବର୍ତ୍ତମାନ ସମୟରେ ଆମେ କିଛି ମାତ୍ରାରେ ଦୃଢ଼ୋକ୍ତି ପ୍ରକାଶ କରିପାରିବା କି ଶିବ ସାହୁ ଏକମାତ୍ର ହତ୍ୟାକାରୀ ଏବଂ ତାଙ୍କ ପଛରେ, ଏହି ହତ୍ୟାକାଣ୍ଡ ପଛରେ ଆଉ କାହାର ସମ୍ପୃକ୍ତି ନାହିଁ। କାହିଁକିନା ଦେଖନ୍ତୁ, ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି କି ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ଶରୀରର ଏକାଧିକ ସ୍ଥାନରେ ଏକାଧିକ କ୍ଷତ ଚିହ୍ନ ଅଛି। ଦ୍ୱିତୀୟ କଥା ହେଉଛି କ'ଣ ଯେ ଟଣା ଭିଡ଼ା ଓଟରା ଭିତରେ ହିଁ ତାଙ୍କ ଉପରେ ଆକ୍ରମଣ କରାଯାଇଛି। ଅର୍ଥାତ୍ ଇଏ ଗୋଟିଏ କଥା ସ୍ପଷ୍ଟ କରୁଛି, ଯେତେବେଳେ ଶିବ ସାହୁ ଜଣକୁ ମାରିଥିଲେ, ଅନ୍ୟ ଜଣେ ଅଟକାଇବାକୁ ଚେଷ୍ଟା କରିଥିଲା ଏବଂ ନେହୁରା ମଧ୍ୟ ହୋଇଥିଲା, ହେଲେ ତା ଭିତରେ ମଧ୍ୟ ସେ ଜୋର ଜବରଦସ୍ତ ସମସ୍ତଙ୍କୁ ହତ୍ୟା କରିଛନ୍ତି। ତୃତୀୟ କଥା, ଯେଉଁ କଥା କୁହାଯାଉଥିଲା କି ହତ୍ୟାକାଣ୍ଡ ପଛରେ କେବଳ ଜଣେ ମଣିଷ କେମିତି ଯେ 5 ଜଣଙ୍କୁ ଏକା ସାଙ୍ଗେ ହତ୍ୟା କରିବ, ତେଣୁ ବୋଧହୁଏ କିଛି ନିଶା କିମ୍ବା ବିଷ ଦେଇଥିବ ବୋଧେ, ହେଲେ ସେଭଳି କିଛି ନାହିଁ। ପୋଷ୍ଟମର୍ଟମ ରିପୋର୍ଟରେ ବିଷକ୍ରିୟା ଜନିତ ମୃତ୍ୟୁ ନେଇ କୌଣସି ପ୍ରକାର ତଥ୍ୟ ଉଲ୍ଲେଖ ନାହିଁ। ଅର୍ଥାତ୍ ଏକଥା ସ୍ପଷ୍ଟ ପୋଷ୍ଟମର୍ଟମରୁ କି ହତ୍ୟାଗୁଡ଼ିକ ହତ୍ୟାକାଣ୍ଡ, କିନ୍ତୁ ସେଥିରେ ବିଷକ୍ରିୟା ଜନିତ ମୃତ୍ୟୁ ନାହିଁ। ଏସବୁ ବା ସ୍ୱସ୍ତିକା, ଦେଖନ୍ତୁ, ଆଉ ଗୋଟିଏ ବଡ଼ ଦିଗ ହେଉଛି ଯେହେତୁ ପୋଲିସ ଘଟଣାରେ ଏକାଧିକ ଦିଗକୁ ଓପନ୍ ରଖିଛି, କାହିଁକି ନା ଯେହେତୁ ସାଧାରଣତଃ ଆଲୋଚନା ହେଉଛି ଏଇ ହତ୍ୟାକାଣ୍ଡ ଘଟଣା ପଛରେ ଆଉ କାହାର ହାତ ଥାଇପାରେ, ତେଣୁ ଏବେ ବି ଭିସର ରିପୋର୍ଟ ଏବଂ ଫରେନ୍ସିକ୍ ରିପୋର୍ଟ ମଧ୍ୟ ଆସିବାକୁ ବାକି ଅଛି। ଯେମିତିକି ମୁଁ ଆରମ୍ଭରୁ କହିଥିଲି, ଯୁଗଳ କିଶୋର ବନୋତ ଯିଏ ଅଛନ୍ତି, କଟକ ଜିଲ୍ଲାର ଏସ୍ପି ଅଛନ୍ତି, ସେ କହିଥିଲେ ଯେଉଁ କଟୁରୀ ଜବତ କରାଯାଇଛି ସେ କଟୁରୀରେ ଲାଗିଥିବା ରକ୍ତକୁ ମଧ୍ୟ ଯାଞ୍ଚ କରାଯିବ। ତେଣୁ ଫରେନ୍ସିକ୍ ରିପୋର୍ଟ ଆସିବା ପରେ ମଧ୍ୟ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରେ। ଏହା ବାଦ ଶିବ ସାହୁଙ୍କର କଲ୍ ରେକର୍ଡ ଏବଂ ଶିବ ସାହୁଙ୍କ ପତ୍ନୀଙ୍କର ଯେଉଁ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି, ୟାକୁ ମଧ୍ୟ ପୋଲିସ ଆଉ ଟିକେ ଛାନଭିନ କରିବ। ଯେତେବେଳେ ଗୋଟିଏ ବଡ଼ ହତ୍ୟାକାଣ୍ଡ ଏବଂ 5 ଜଣଙ୍କୁ ଏକା ସାଙ୍ଗେ ହତ୍ୟା କରାଯାଇଛି, ଗୋଟେ ଚର୍ଚ୍ଚିତ ହତ୍ୟାକାଣ୍ଡ, ସେତେବେଳେ ପୋଲିସ ଘଟଣାରେ କେବଳ ଯେ ରିପୋର୍ଟକୁ ଅନୁଧ୍ୟାନ କରିକି ଘଟଣାର ତଦନ୍ତରେ ପୂର୍ଣ୍ଣଚ୍ଛେଦ ପକାଇଦେବ ତା ନୁହଁ, ଘଟଣାର ସବୁ ଦିଗକୁ ନଜର ଦେଉଛି। ହେଲେ ପୋଷ୍ଟମର୍ଟମ ରିପୋର୍ଟ ଗୋଟେ ଏମିତି ଗୋଟେ ରିପୋର୍ଟ ଯେଉଁ ଆଧାରରେ କୁହାଯାଇପାରେ କି ଯେଉଁ ହତ୍ୟାକାଣ୍ଡ ଯାହାର କରାଯାଇଛି, ଅର୍ଥାତ୍ ମୃତକଙ୍କ ଶରୀରରେ କ'ଣ ଦାଗ ଥିଲା, କେମିତି ହୋଇଥିଲା ଏବଂ ତାଙ୍କ ଶରୀରରେ ଅନ୍ୟ କୌଣସି ବିଷକ୍ରିୟା ଜନିତ ବିଷର ପ୍ରୟୋଗ କରାଯାଇଛି କି ନାହିଁ, ସେସବୁ ବିଷୟ ସ୍ପଷ୍ଟ ହୋଇପାରିବ। ଅର୍ଥାତ୍
ସ୍ପଷ୍ଟ ହୋଇଯାଇଛି କହିଲେ ଠିକ୍ ରହିବ ସୌମ୍ୟରଞ୍ଜନ, କାରଣ ଯେଉଁ ରିପୋର୍ଟ ଆସିଛି ସେଥିରେ କୁହାଯାଇଛି ଯେ ବିଷକ୍ରିୟା ଯୋଗୁଁ ମୃତ୍ୟୁ ନେଇ କୌଣସି ଉଲ୍ଲେଖ ନାହିଁ ତଥ୍ୟ ଏବଂ ଜୋର ଜବରଦସ୍ତ ଟଣା ଓଟରା ଭିତରେ ହତ୍ୟାକାଣ୍ଡ ହୋଇଛି ଏବଂ ଯେଉଁଥିରେ ଧାରୁଆ ଅସ୍ତ୍ରର ବ୍ୟବହାର ହୋଇଛି। ଧନ୍ୟବାଦ ଆଲୋଚନା ପାଇଁ।